ଜୟ ଜଗନ୍ନାଥ ବନ୍ଧୁଗଣ, ମୋ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ନୂଆବର୍ଷ ଆସିଲା, ହେବ ବଡ଼ ଚମତ୍କାର। ଅଚାନକ ଧନୀ ହେବେ ଚାରି ରାଶି। 1 ତାରିଖରୁ ଯାଚିକି ଟଙ୍କା ଦେବେ ଲୋକେ। ଶୁକ୍ରଙ୍କ ଗମନ ଖୋଲିଦେବ ଭାଗ୍ୟର ତାଲା। ଡିସେମ୍ବର 30 ତାରିଖ ରାତି 10ଟା 5ରେ ଶୁକ୍ର ମୂଳା ନକ୍ଷତ୍ର ଛାଡ଼ି ପୂର୍ବାଷାଢ଼ା ନକ୍ଷତ୍ରରେ ପ୍ରବେଶ କରିବେ। ପ୍ରେମ ଓ ଧନର କାରକ ଗ୍ରହ ଶୁକ୍ର ନିଜର ଅନ୍ତିମ ନକ୍ଷତ୍ର କରିବେ ପରିବର୍ତ୍ତନ। ଏହି ଗମନକୁ ଜ୍ୟୋତିଷ ଶାସ୍ତ୍ରରେ ଅତ୍ୟନ୍ତ ଦୁର୍ଲଭ ଓ ଶୁଭ ବୋଲି କୁହାଯାଏ। ତେବେ ଶୁକ୍ର ଗମନର ପ୍ରଭାବ କାହା ଉପରେ, ଆସନ୍ତୁ ଜାଣିବା। ଜ୍ୟୋତିଷ ଶାସ୍ତ୍ର ଗଣନା ଅନୁସାରେ ଶୁକ୍ର ହେଉଛନ୍ତି ଧନ ଓ ପ୍ରେମ, ସୁଖ, ବିଳାସ ଓ କଳାର କାରକ ଗ୍ରହ। ଏହି ଗମନ ଫଳରେ ହୁ ହୁ ହୋଇ ବଢ଼ିବ ଧନ, ଅଟକିଥିବା କାମ ମଧ୍ୟ ସଫଳ ହେବ। ଏହି ଚାରି ରାଶି ହେବେ ସବୁଠାରୁ ବେଶୀ ଭାଗ୍ୟଶାଳୀ। ମିଥୁନ ରାଶି, ଧନଲାଭର ନୂଆ ରାସ୍ତା ଖୋଲିବ। ପ୍ରେମ ଓ ପାରିବାରିକ ସମ୍ପର୍କ ମଧୁର ହେବ। ତୁଳା ରାଶି, ସମାଜର ପ୍ରତିଷ୍ଠା ବଢ଼ିବ। ଚାକିରି ବ୍ୟବସାୟରେ ଲାଭ। ଅଚାନକ ଟଙ୍କା ପ୍ରାପ୍ତିର ଯୋଗ ରହିଛି। ବିଛା ରାଶି, ପୁରୁଣା ସମସ୍ୟାର ହେବ ସମାଧାନ। ଧନ ଓ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କୁମ୍ଭ ରାଶି, ଅଚାନକ ଆର୍ଥିକ ଲାଭର ଯୋଗ ରହିଛି। ନୂଆ ପ୍ରକଳ୍ପରେ ସଫଳତା ଆସିବ। ଏହି ସମୟରେ ଭଲ ସିଦ୍ଧାନ୍ତ ନେଲେ ଲାଭ ଦୁଇଗୁଣା ହେବ। ଆଉ ନିଜର ଅନାବଶ୍ୟକ ଖର୍ଚ୍ଚକୁ ଲଗାମ ଦିଅନ୍ତୁ, ଦେଖିବେ ଆପଣମାନଙ୍କର ଭାଗ୍ୟ ଏହି 2026ରେ ବଦଳିଯିବ। ତ ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଅବଶ୍ୟ ଲେଖିଦେବେ। ଏହି 2026 ନୂଆବର୍ଷଟି ଆପଣମାନଙ୍କର ମଙ୍ଗଳମୟ ହେଉ। Happy new year. Jay Jagannath.